ମୋରଟା ସର୍ବମଙ୍ଗଳା, କ୍ଷେତ୍ରପାଳ।
ହଏ। ଆରୁ? ଆରୁ?
ଆଉ ମା କାଳିକା ବୁଢ଼ୀ।
ତିନ ନମ୍ବର ଅଛ।
ହଁ।
ଇମାନଙ୍କୁ କେନ୍ତା କରସୁ?
ମୁଇଁ ବନ୍ଦନା କରସି ଗୁରୁ ବୁଢ଼ା।
ବନ୍ଦନା କଲେ ଶୁଣସନ୍?
ହଁ।
ବଖୁଆ।
ହଁ।
ଆରେ ଦେବୀ ଦେବତା କେ ପାବାର କେ ଗଲେ ଯୁଡ଼େ ଜିନିଷ ଦରକାର ବାବୁ।
ହଁ। କାଣା କାଣା ବାବୁ?
ଗୋଟେ ହେଲା ଭକ୍ତି।
ହଁ।
আর ଗୋଟେ ହେଲା ବିଶ୍ୱାସ।
ହଁ।
ତୋର ଯଦି ଭକ୍ତି ନାଇଁ ନ କି ବିଶ୍ୱାସ ନାଇଁ ନ, ମହାପ୍ରଭୁ ଦେବତା ନାଇଁ ଶୁଣ ରେ ବାବୁ।
ହଁ। ହଁ। ଆଚ୍ଛା।
ଡାକମା।
ଦେଖ।
ଏ ଜୟ ମା ସର୍ବ ମଙ୍ଗଳା ମଙ୍ଗଳା ଗୋ, ଜୟ ମା ସର୍ବ ମଙ୍ଗଳା ମଙ୍ଗଳା ଗୋ, ମୁଣ୍ଡର ମୁଣ୍ଡର ମାଲା ଗୋ ମୁଣ୍ଡର ମାଲା, ମୁଣ୍ଡର ମାଲା ଗୋ ମୁଣ୍ଡର ମାଲା, ମୋର ପଦ ଆସୁ ମଙ୍ଗଳା ମଙ୍ଗଳା ଗୋ, ମୋର ପଦ ଆସୁ ମଙ୍ଗଳା ମଙ୍ଗଳା ଗୋ। ସାତେ।
ଓ।
ତାପରେ ଆସିଲେ ସେ କାଳିକା ରାହୁ।
ହଁ।
ଏ ଜୟ ମା କାଳିକା ରାହୁ କାଳିକା ଗୋ, ଜୟ ମା କାଳିକା ରାହୁ କାଳିକା ଗୋ, ସକଳ କରେ ପୂଜା ପାଉ ପୂଜା ପାଉ, ସକଳ କରେ ପୂଜା ପାଉ ପୂଜା ପାଉ, ତୋର ସୁଦୟ আমার ଠାନେ ଥାଉ କାଳିକା ଗୋ, ତୋର ସୁଦୟ আমার ଠାନେ ଥାଉ କାଳିକା ଗୋ। ସାତେ।
ଓ।
আর କିଏ ରହିଲେ?
ଆର୍ କେ?
କ୍ଷେତ୍ରପାଳ।
କ୍ଷେତ୍ରପାଳ।
ହେ ଜୟ କ୍ଷେତ୍ରପାଳ କ୍ଷେତ୍ରପାଳ, ଜୟ କ୍ଷେତ୍ରପାଳ କ୍ଷେତ୍ରପାଳ, ମୁଣ୍ଡର ମାଲ ଗୋ ମୁଣ୍ଡର ମାଲ, ମୁଣ୍ଡର ମାଲ ଗୋ ମୁଣ୍ଡର ମାଲ, ତୁମର ମାନେ ଉଡ଼େ ଫର ଫର କ୍ଷେତ୍ରପାଳ, ମାନେ ଉଡ଼େ ଫର ଫର କ୍ଷେତ୍ରପାଳ। ସାତେ।
ଓ।
ଆଗକେ ଯିମା।
ହଁ।
ଚାରି ଯୁଗେ ମୋର ଅବତାର,
ହଁ।
ଚାରି ଯୁଗେ ମୋର ଅବତାର, ହେ ମୁହିଁ ଚନ୍ଦ୍ର ବୀରରେ ଚନ୍ଦ୍ର ବୀର, ରାଧା ରାଣୀ ଧରଣୀ ମୋହର, ରାଧା ରାଣୀ ଧରଣୀ ମୋହର, ହେ ମୁହିଁ ଚନ୍ଦ୍ର ବୀରରେ ଚନ୍ଦ୍ର ବୀର। ଏ ମନୁ ଋଷି ଶ୍ରୀ ସତ୍ୟରେ ମନୁ ହେଲି ତ୍ରେତୟାରେ, ମୁଇଁ ମନୁ ହେଲି ତ୍ରେତୟାରେ। ମନୁ ଋଷି ଶ୍ରୀ ସତ୍ୟରେ ମନୁ ହେଲି ତ୍ରେତୟାରେ, ମୁଇଁ ମନୁ ହେଲି ତ୍ରେତୟାରେ। ଏବେ ଚନ୍ଦ୍ରସେନା ନାମ ମୋର, ଏବେ ଚନ୍ଦ୍ରସେନା ନାମ ମୋର, ଏ ମୁହିଁ ଚନ୍ଦ୍ର ବୀରରେ ଚନ୍ଦ୍ର ବୀର।
ହଁ ହଁ।
ଇ କଲି ଯୁଗେ କାଳିଦାସ ରସିକ ଲେଖିଲେ ରସରେ, ରସିକ ଲେଖିଲେ ରସ। କଲି ଯୁଗେ କାଳିଦାସ ରସିକ ଲେଖିଲେ ରସରେ, ରସିକ ଲେଖିଲେ ରସ। ହାତେ ଧରିଛେ କେନୁ ପାହାର, ହାତେ ଧରିଛେ କେନୁ ପାହାର, ହେନୁ ଚନ୍ଦ୍ର ବୀରରେ ଚନ୍ଦ୍ର ବୀର। ଏ ସୁଜନେ ହେ, ଶୁଣ ମୋର ଦୁଃଖର କାହାଣୀ। আর ମନୁ ଋଷି ଶ୍ରୀ ସତ୍ୟରେ ମୁଇଁ ଅଟେ ମହାଜ୍ଞାନୀ। ମନୁ ଋଷି ଶ୍ରୀ ସତ୍ୟରେ ମୁଇଁ ଅଟେ ମହାଜ୍ଞାନୀ। ସୁଜନେ ହେ, ଶୁଣ ମୋର ଦୁଃଖର କାହାଣୀ। ସାତେ ଯତ୍ ଭାରତ ଲିଖିତಂ ବିହି କର୍ମାନୁସାରେ ଫଳ।
ଓ। ହଁ ହଁ।
ଯେନ୍ଟା ଭଗବାନ ଭାଗ୍ୟରେ ଲେଖି ଦେଇଛନ୍ ହେଟା ଭୋଗ କରବାର କେ ପଡବା ବାବୁ।
ବେ। ଅଟୋମେଟିକ।
ଏ ଦେଖି ନୀଳସେନୀ ରୂପ ଅଙ୍ଗେ ବିନ୍ଧିଲା କନ୍ଦର୍ପ। ଦେଖି ନୀଳସେନୀ ରୂପ ଅଙ୍ଗେ ବିନ୍ଧିଲା କନ୍ଦର୍ପ। ନୀଳସେନୀ ଶାପେ ପାଇ ନପୁଂସକ ହେଲି ପୁଣି।
ସତ୍ୟ ଯୁଗରେ ଜନି ଓଷା କିଏ କରିଥିଲା ଆର୍ କଲି ଯୁଗରେ କେନ୍ କେନ୍ ମାନେ କହିଲେ ଯେ କଲି ଯୁଗରେ କଥା ଟିକେ କହିବେ।
ବାବୁରେ
କାହିଁଲା କି ଟାଇମ୍ ଦୁଇଟା ହେଇଗଲାନ, ଟାଇମ୍ ଦୁଇଟା ଅଧିକା ହେଲାନ, ସେ ଜିନିଷ ଟିକେ କହିଦେବେ। ବାକି କଥା କହିଲେ ତ କଥା ହେଇଯିବା ସବୁ ଯାକ, କିନ୍ତୁ କିଛି କଥା।
ଆଜ୍ଞା, ସତ୍ୟ ଯୁଗରେ ଜନି ଉଷା କିଏ କରିଥିଲେ? ସତ୍ୟ ଯାଇକରି ଦ୍ୱାପର ହେବାର କଥା, ତ୍ରେତୟା କେନ୍ତା କରି ହେଲା? ଇ କଥା ଟିକେ ମତେ ଆପଣ ରସିକ ଆଜ୍ଞା ଟିକେ ବୁଝେଇଦେବେ।
ଠିକ ଅଛି, ଯାହା ଜାଣିଛୁ ଶୁଣ। ଗୋମାଂସିତ ପତିତ ଦୁଷ୍ଟା ଖଣ୍ଡ ଖଣ୍ଡ ମହିତଳେ ନ ଭକ୍ଷନ୍ତି କାକଶି ବା ଭକ୍ଷନ୍ତି ପଣ୍ଡିତ ଜନାଃ।
ବେ।
ଗୋ ଅର୍ଥ ପୃଥିବୀ, ମାଂସ କହିଲେ ବେଦ। ପୃଥିବୀରେ କେତେ ବେଦ କେତେ ଶାସ୍ତ୍ର ଅଛି ରେ ବାବୁ, ସବୁ କିଛି କଳନା କରିକି ଜଣେ ମଣିଷ କରି ନପାରେ।
ହଁ ହଁ। ବେ।
କଳାକାରର କର୍ତ୍ତବ୍ୟ ଅଛି ସେ ଯାହା ଜାଣିଥିସି ତାହାକେ ପ୍ରଦର୍ଶନ କରି କରି ବାବୁ ତାର ଗନ୍ତବ୍ୟ ପଥରେ ଆଗକୁ ଯାସି।
ବେ। ହଁ ହଁ। ବେ।
ଠିକ ଅଛି, ଯାହା ହଉ ଗୁଟେ ନେ କହିପାରିଲେ, ଯୁଡ଼େ ନେ କହିପାରିଲେ, ଗୁଟେ ହେଲେ କହେମା।
ବେ।
ଆଜ୍ଞା କହିଛନ୍ ସତ୍ୟ ଯୁଗରୁ ତାପରେ ତ ଦ୍ୱାପର ହେବାର କଥା, ତ୍ରେତୟା କାଁ ହେଲେ?
ହଁ। କରି ହେଲା।
ହଁ, ବ୍ରହ୍ମ ନିରୂପଣର ପ୍ରମାଣ ସେ ବାବୁ।
ହଁ। ହଁ।
ସତ୍ୟ ଯୁଗେ ବ୍ରହ୍ମ ଜିହ୍ୱାଗ୍ରେ ଥିଲା ଚାରି ପାଦ ସତ ହେତୁ। ସତ୍ୟ ଯୁଗେ ବ୍ରହ୍ମ ଜିହ୍ୱାଗ୍ରେ ଥିଲା ଚାରି ପାଦ ସତ ହେତୁ। ତ୍ରେତୟା ଯୁଗରେ କଣ୍ଠ ଚକ୍ର ଥିଲା। ଆରେ ତ୍ରେତୟା ଯୁଗରେ କଣ୍ଠ ଚକ୍ର ଥିଲା। ସତ୍ୟ ତ୍ରିପାଦ ସକାଶୁ ହେ ସୁଜନେ ପଦେ ଗୁପ୍ତ ହେବା ହେତୁ। ଏ ଦ୍ୱାପର ଯୁଗରେ ଦୁଇ ପାଦ ମିଥ୍ୟା ବ୍ରହ୍ମ ରହିଲା କନେତ୍ରେ। ଆରେ କଳି ଯୁଗରେ ତିନି ପାଦ ମିଥ୍ୟା ବ୍ରହ୍ମ ତାଳୁକାର ପଥେ ସୁଜନେ, ବ୍ରହ୍ମ ତାଳୁକାର ପଥେ।
କୁଟିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଗେଲେଇ ନନି କୁଟିଲା ରେ ମୋର ଧନ, ଗେଲେଇ ନନି କୁଟିଲା। ଡାକି ଡାକି କରି ମୋର କଟି ଶୁଖିଲା, ଡାକି ଡାକି କରି ମୋର କଟି ଶୁଖିଲା, ଏ କଟି ଶୁଖିଲା। ଆମର କବାଟ କରିଛୁ ମେଲା ଗେଲେଇ ନହେନ, କବାଟ କରିଛୁ ମେଲା, କବାଟ କରିଛୁ ମେଲା ଶୁଣୁ ନନି, କବାଟ କରିଛୁ ମେଲା। ହେ ଆସରେ ଗେଲେଇ ମୋର ସୁରୁ ମୁହେଁ, ଆସରେ ଗେଲେଇ ମୋର, ହେ ଆସରେ ଗେଲେଇ ମୋର ସୁରୁ ମୁହେଁ, ଆସରେ ଗେଲେଇ ମୋର। ତୋର ବିନା ଝିନା ଲାଗୁଛେ ଘର, ତୋର ବିନା ଝିନା ଲାଗୁଛେ ଘର, ଏ ଲାଗୁଛେ ଘର। ଏ ମତେ କରିଦେଲୁ ପର ଗେଲେଇ ନହେନ, ମତେ କରିଦେଲୁ ପର, ମତେ କରିଦେଲୁ ପର ଗେଲେଇ ନହେନ, ମତେ କରିଦେଲୁ ପର। ଏ ଆସରେ ବହେନ କୁଟିଲା ରେ ମୋର ଧନ, ଆସରେ ବହେନ କୁଟିଲା, ଏ ଆସରେ ବହେନ କୁଟିଲା ରେ ମୋର ଧନ, ଆସରେ ବହେନ କୁଟିଲା। ଡାକି ଡାକି କରି ମୋର କଟି ଶୁଖିଲା, ଡାକି ଡାକି କରି ମୋର କଟି ଶୁଖିଲା, ଏ କଟି ଶୁଖିଲା। ରସିକ ସାହୁ ଲେଖିଲା ନନି, ରସିକ ସାହୁ ଲେଖିଲା, ରସିକ ସାହୁ ଲେଖିଲା ଶୁଣୁ ନନି, ରସିକ ସାହୁ ଲେଖିଲା। ନନି, ଏ ଶୁଣୁ ନନି ବାବୁ, ତାର ଚରିତ୍ର କେବେ ନାଇଁ ଛାଡିଲା ବାବୁ।
ଓ। କେଭେ ନାଇଁ ଛାଡେ।
ହଁ, ଯେତେବେଳେ ଡାକୁ ଘରେ ନେଇ।
ହଁ। ନାଇଁ ଥାଏ।
ଆଗା ପିଲା ମତେ କିଏ ଗୋଟେ ନନି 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 ବୋଲି ଡାକୁଛେ ବୋଲୁଛେ।
ଓ। ଆର୍ କିଏ ହେବାରେ ମା, ଏଟା ବୁଢା ଆସିଗଲା ନ।
କେନ ବୁଢା?
ତୁମର ଦାଦା
ତୁମର ବାବା ଆସିଗଲା ନ।
ମୋର କେନ ବବା ଗୋ?
ଚନ୍ଦ୍ରସେଣା ବୁଢା।
ମୋର ଦଦା ବବା ନୁହେଁ ସେ।
ତୁମର ଦାଦା, ମୁଇଁ ବାବା ବୋଲୁଛି।
ଆଗା ମୁଁ ପିଲା ଯଦି ମୋର ଦଦା ହେଇଥିଲେ ଗୋଟେ କଥାରେ ପଚରାଇ ବୋଲେ ଯଦି କହିପାରିବେ ମୋର ଦଦା ବିଶ୍ୱାସ କରମି।
ହଁ। ଏ ବୁଆ।
ଆଁ,
କାଣା କଥା ପଚାରିବେ ବାବୁ?
କା କଥା ପଚରାବ?
କାଁ କଥା ପଚରାମି? ହେ ଯେନ୍ ବାଡ଼ି କେନ୍ ଧରିଛନ୍, ହେ ବାଡ଼ି କେନୁ ପାଇଲେ ଟିକେ ବାଡ଼ି ଜନ୍ମ ଟିକେ କହିବେ ବୋଲେ ମୁଇଁ ମୋର ଦଦା ବୋଲି ବିଶ୍ୱାସ କରମି।
ଇ କେନ୍ଦୁ ବାଡ଼ି କଥା।
ହଁ ହଁ।
ବୁଆ।
ହଁ
ବୁଆ, ତୁମର ନିନି ଏତେ ଗବେଷଣା କରିଛେ, ମହା ମୁସ୍କିଲ ଅଛେ ରେ ବୁଆ।
ହଁ, ହୁସିଆର ଅଛି ବୋ ବାବୁ।
ହୁସିଆର ଅଛେ। ଓ।
କହିଦେ ମା।
ହଁ।
ଆରେ ରସ କଦମ୍ବର ବୃକ୍ଷ ଲାଗି କେନ୍ଦୁ ମହାବୃକ୍ଷ ଥିଲା କି ଜାଗି, କୃଷ୍ଣ ତନୁ ପରି ଦିଶେ ଶୋଭନ, ତେଣୁ ଗୋପାଲେ କରିଲେ ପୂଜନ। ଏ ସେବା